ବିଚ୍ ରାସ୍ତାରେ ପୋଲିସକୁ ନିସ୍ତୁକ ମାଡ଼। ନବରଙ୍ଗପୁରରେ ହତ୍ୟା ଅଭିଯୁକ୍ତକୁ ନେବାବେଳେ ଉଭୟ ଅଭିଯୁକ୍ତ ଏବଂ ପୋଲିସକୁ ଗୋଡ଼େଇ ଗୋଡ଼େଇ ପିଟିଲେ ଉତ୍ତ୍ୟକ୍ତ ଲୋକେ। ବିବାହିତ ମହିଳାଙ୍କ ସନ୍ଦେହଜନକ ମୃତ୍ୟୁ ପରେ ତାତିଲେ ମୃତକଙ୍କ ସମ୍ପର୍କୀୟ। ବୁଝାସୁଝା ପରେ ଉଠିଲା ମୃତଦେହ। ରାଜଧାନୀରେ ମୁକୁଳା ଡ୍ରେନ୍, ଗଲା ଜୀବନ। ସାମନ୍ତରାପୁର ଭୁଆଶୁଣୀ ମନ୍ଦିର ନିକଟରେ ଅଘଟଣ। ଖେଳୁଥିବା ବେଳେ ଡ୍ରେନ୍ରେ ପଡ଼ିଗଲା 4 ବର୍ଷର ନାବାଳକ। ବହୁ ଖୋଜାଖୋଜି ପରେ ମିଳିଲା ମୃତଦେହ। ଘଟଣାକୁ ବିଏମ୍ସି ଚାପିଦେବା ପାଇଁ ଉଦ୍ୟମ କରୁଥିବା ଅଭିଯୋଗ। ଭୁବନେଶ୍ୱର, କଟକ ଓ ସମ୍ବଲପୁର ପରେ ବ୍ରହ୍ମପୁରରେ ବାଧ୍ୟତାମୂଳକ ହେଲା ମାସ୍କ ବ୍ୟବହାର। ହଲ୍, ମଲ୍, ଦୋକାନ ବଜାର ଏବଂ ଜନଗହଳିପୂର୍ଣ୍ଣ ସ୍ଥାନରେ ନୋ ମାସ୍କ ନୋ ଏଣ୍ଟ୍ରି। ନିୟମ ନ ମାନିଲେ ଜରିମାନା। ମହାନଗର ନିଗମର ପଦକ୍ଷେପକୁ ସହରବାସୀଙ୍କ ସ୍ୱାଗତ। ଏବଂ ପରିବେଶ ପ୍ରେମୀଙ୍କ ପାଇଁ ଖୁସି ଖବର। ଭିତରକନିକାରେ ରେକର୍ଡ ସଂଖ୍ୟକ 112 କୁମ୍ଭୀର ବସା ଠାବ। ଗତବର୍ଷ ଅପେକ୍ଷା ବଢ଼ିଛି 38ଟି ବସା। ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଜୁଲାଇ 31 ଯାଏଁ ଜାତୀୟ ଉଦ୍ୟାନ ବନ୍ଦ।